ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our YouTube channel Jio Odia Fastech. ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି କି ଆପଣମାନେ ଆପଣଙ୍କର ଯେଉଁ ଆଧାର କାର୍ଡ଼କୁ କେମିତି କୋଭିଡ଼ ଟୀକା ଯେଉଁ ରେଜିଷ୍ଟ୍ରେସନ୍ କରୁଛନ୍ତି, ତ ଆପଣ କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, ସେହି ଟପିକ୍ ଉପରେ ଆଜି ଏ ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ଫାଷ୍ଟରେ ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିନେବେ। ତ ଓପନ୍ କଲା ପରେ ଆପଣ କୋୱିନ୍ ଦେଖନ୍ତୁ, ଯେଉଁ cowin.gov.in କରିକି ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ଏମିତି କିଛି ପେଜ୍ ଓପନ୍ ହେଇଯିବ। ଏବେ ଅପଡ଼େଟ୍ ହେଇଛି, ସେଥିପାଇଁ ପେଜ୍ କିଛି ଅଲଗା ଦେଖାଉଛି। ଉପରେ ଦେଖନ୍ତୁ, register and sign in. Register ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କ ସେମ୍ ପେଜ୍ ଓପନ୍ ହେଇଯିବ। ହେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇଦେବେ। ତ ମୁଁ ଏଠି ମୋ ମୋବାଇଲ୍ ନମ୍ବର ଦେଇଦେଉଛି। ତ ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଗେଟ୍ OTP ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେସେଜ୍ ଆସିଗଲା। ମେସେଜ୍ ଆସିଲା ପରେ ଆପଣଙ୍କର ଯେଉଁ OTP ଆସିଥିବ, ଆପଣ OTPକୁ ସବମିଟ୍ କରିଦେବେ। ତ ମୁଁ ଏବେ OTP ଦେଇଦେଉଛି। ଦେଲା ପରେ ଫ୍ରେଣ୍ଡସ୍, ଆପଣ ଭେରିଫାଇ ଆଣ୍ଡ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, "Welcome, you can register four members with one mobile number." ତ ଫ୍ରେଣ୍ଡସ୍, ଆପଣ ଗୋଟେ ମୋବାଇଲ୍ ନମ୍ବରରେ ଆପଣ ଚାରି ଜଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରେଜିଷ୍ଟର କରିକି ଦେଖାଇ ଦେଉଛି। ଆପଣ ଦେଖନ୍ତୁ, ରେଜିଷ୍ଟର ମେମ୍ବର ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଫଟୋ ID proof, ତାପରେ କ୍ଲିକ୍ କରିବେ। କଲା ପରେ ଆପଣ ଆଧାର card, driving licence, PAN card, passport, pension passbook. ତ ମୁଁ ଏବେ ଆଧାର କାର୍ଡ଼ ଚୁଜ୍ କରିନେଉଛି, ଆପଣ ବି ଗୋଟେ ଯେକୌଣସି ଚୁଜ୍ କରିନେବେ। କଲା ପରେ ଯଦି ଆପଣ ଆଧାର କାର୍ଡ଼ ଚୁଜ୍ କରୁଛନ୍ତି, ଆପଣ ଆଧାର କାର୍ଡ଼ ନମ୍ବର ଦେଇଦେବେ। ତ ମୁଁ ଏବେ ଆଧାର କାର୍ଡ଼ ନମ୍ବର ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଲା ପରେ ଆପଣ name as in Aadhaar card, ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ଆପଣ ସେଠି ଆପଣଙ୍କ ନାଁ ଦେଇଦେବେ। ତ ମୁଁ ଦେଇଦେଉଛି ଏବେ। ତ ଫ୍ରେଣ୍ଡସ୍, ନାଁ ଦେଲା ପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରିନେବେ। ମୁଁ ଏବେ ଜେଣ୍ଡର ସିଲେକ୍ଟ କରିନେଲି। କଲା ପରେ ଦେଖନ୍ତୁ, year of birth as in Aadhaar card. ତ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଆପଣ ଯେଉଁ ଚାରିଟା ଖାଲି ମସିହାଟା ଦେଇଦେବେ ଯେଉଁଟା, ତ ମୁଁ ଏବେ ଦେଇଦେଉଛି। ତ ଟୋଟାଲ୍ ଦେବା ଦରକାର ନାହିଁ, ଓନ୍ଲି ଚାରିଟା ଅକ୍ଷର ଯେଉଁ ମସିହା ଆପଣଙ୍କର ଥିବ, ସେଇଟା ଦେଇଦେବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଦେଇଦେଉଛି। ଦେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ସବୁ ଆପଣ ଯେତିକି ଯାହା ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରିଦେବେ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ମେସେଜ୍ ବି ଆସିଗଲା। ତ ଦେଖନ୍ତୁ, ଅଲରେଡ଼ି ସକ୍ସେସଫୁଲି ଯେଉଁ ରେଜିଷ୍ଟର ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଏମିତି କିଛି କରିକି ଆପଣଙ୍କର ଯେଉଁ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ବି ଅଲରେଡ଼ି ସକ୍ସେସଫୁଲି ହେଇଯାଇଛି। ତ ମେସେଜ୍ ଆସିଗଲା ଗୋଟେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, "You are successfully registered for COVID vaccination." ତ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ହେଇଗଲା, ତାପରେ ଦେଖନ୍ତୁ, ସିଡ୍ୟୁଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ପିନ୍କୋଡ଼୍ ମାରନ୍ତୁ, ନହେଲେ ଆପଣଙ୍କ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ କରିକି ତ ଆପଣ ବୁକିଂ କରିପାରିବେ। ତ ମୁଁ ଦେଖାଇ ଦେଉଛି। ମୁଁ ଏବେ ମାରିଦେଉଛି ଆମ ଓଡ଼ିଶାର। ତ ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ବାହାରିଲା। ଏବେ ଡିଷ୍ଟ୍ରିକ୍ଟ ମାରିଦେଉଛି ଭଦ୍ରକ, ସର୍ଚ୍ଚ କରିଦେବେ। ଦେଖନ୍ତୁ, 57 ସେଣ୍ଟର ଏବେ ଫଣ୍ଡରେ ଅଛି। ତ ଦେଖନ୍ତୁ, ଏବେ ଅସୁରୁଳି PHC, Bagurai PHC, ପ୍ରାୟତଃ ଏମିତି ରହୁଛି। ତ ଯେତେବେଳେ ଆପଣ ଏମିତି ସ୍ଲଟ୍ ବାହାରିବ, ଆପଣ ତାପରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ଅସୁରୁଳି PHC, ତା ଡିଟେଲ୍ସ ଦେଖେଇଦେବ। ଦେଲା ପରେ ଦେଖନ୍ତୁ, ଆପଣ ଟାଇମ୍ ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣଙ୍କର ସକ୍ସେସଫୁଲି ଆପଣଙ୍କର ଯେଉଁ କୋଭିଡ଼ ଟୀକା ନେଇପାରିବେ। ତ ଗୋଟେ ସକ୍ସେସଫୁଲି ଏଡ଼୍ ହେଇଯାଇଛି। ଯଦି ଆଉ ଗୋଟେ କରିବା ଦରକାର, ତାହେଲେ ଏଡ଼୍ ମେମ୍ବର ଉପରେ କ୍ଲିକ୍ କରିବେ। କଲା ପରେ ସେମ୍ ପ୍ରୋସେସ୍ରେ ଆପଣ ଆଉ ଗୋଟେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ କିଛି ଏତିକି ଥିଲା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। Thanks for watching this video. ଧନ୍ୟବାଦ ଫ୍ରେଣ୍ଡସ୍।